ନମସ୍କାର, ମୁଁ ମୋନାଲି ଟାରୋଟ। ଆସନ୍ତୁ ଦେଖିବା ଆଜି 25 ଏପ୍ରିଲ ଆପଣମାନଙ୍କର ଦିନର ଏନର୍ଜି କେମିତି ରହିବ, ଆପଣମାନଙ୍କର ଦିନଟି ଆଜି କେମିତି ବିତିବ, ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Six of Pentacles। Six of Pentacles card କହୁଛି ଯେ ଆଜି ଆପଣଙ୍କର ଏନର୍ଜି ଏଇଭଳିଆ ରହିବ ଯେ ଆପଣ ପ୍ରତିଦିନ ଯେତିକି ପଇସା ଇନକମ୍ କରନ୍ତି, ତାଠୁ ଅଧିକ ଇନକମ୍ କରିବେ। ଆପଣଙ୍କର ପଇସାର ଆଜି ଅଭାବ ରହିବନି। କିନ୍ତୁ କାର୍ଡ଼ କହୁଛି ଯେ ପଇସା ଅଧିକ ଆସିଲେ ଆପଣ ଯେଉଁମାନେ ନିଡ଼େଡ଼ ପର୍ସନ୍, ଯେଉଁମାନଙ୍କୁ ପଇସା ଦରକାର, ଯେଉଁମାନଙ୍କୁ ହେଲ୍ପ କରିବା ଦରକାର, ସେମାନଙ୍କୁ ଆଜି ଆପଣ ହେଲ୍ପ କରନ୍ତୁ। ଆଉ ଯଦି ଆପଣଙ୍କର କୌଣସି ଜାଗାରୁ କିଛି ଲୋନ୍ ଉଠାଇବାର ଥାଏ, ତାହେଲେ 100% ଆପଣଙ୍କୁ ଆଜି ଲୋନ୍ ମିଳିବ। ଆପଣ ଟ୍ରାଏଲ୍ ନିଅନ୍ତୁ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Knight of Pentacles। Knight of Pentacles card କହୁଛି ଯେ ଆଜି ଆପଣ ଡେଲି ଡେଲି ଗୋଟେ ପ୍ରକାର କାମ କରିକି ବିରକ୍ତ ହେଇଯାଇଛନ୍ତି, ବୋର୍ ହେଇଯାଇଛନ୍ତି। ତେଣୁକରି କିଛି କଥା ନାହିଁ, ଯଦି ବୋର୍ ହେଇଯାଉଛନ୍ତି ତାହେଲେ ଗୋଟେ ଦିନ 2 ଦିନ ରେଷ୍ଟ ନେଇଯାଆନ୍ତୁ। ଗୋଟେ ଦିନ 2 ଦିନ ଯାହା ଇଚ୍ଛା ସେଇ କାମ କରନ୍ତୁ, ନିଜକୁ ଏଣ୍ଟରଟେନମେଣ୍ଟ କରନ୍ତୁ, ନିଜକୁ ୱାର୍ମ ଅପ୍ କରନ୍ତୁ, ଚାର୍ଜ କରନ୍ତୁ ନିଜକୁ, ତାପରେ ପୁଣି ଜଏନ୍ କରିବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି କିଛି ଖରାପ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଖରାପ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି The Moon card। The Moon card କହୁଛି ଯେ ଆଜି ଆପଣଙ୍କୁ ଧୋକା ମିଳିବାର ବହୁତ ଚାନ୍ସ ଅଛି। କିଏ ଧୋକା ଦେବେ? ଆପଣଙ୍କର ନିଜ ଲୋକ ଧୋକା ଦେଇପାରନ୍ତି, ଆପଣଙ୍କର ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସେମାନେ ଧୋକା ଦେଇପାରନ୍ତି, ଆପଣଙ୍କର କଲିଗ୍ସ ଦେଇପାରନ୍ତି, ଆପଣଙ୍କ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି ସେମାନେ ଦେଇପାରନ୍ତି। କେଉଁଠୁ ନା କେଉଁଠୁ ଆପଣ ଧୋକା ପାଇବାର 100%। କିନ୍ତୁ କାର୍ଡ଼ କହୁଛି ଯେ ପୁରା ଜାଗ୍ରତ ଆଜି ରୁହନ୍ତୁ। ନିଜର ଫାଇଦା ପାଇଁ ଆପଣଙ୍କୁ କେହି ନା କେହି ଆଜି ଆପଣଙ୍କୁ ଧୋକା ଦେବାର ଚାନ୍ସେସ୍ ଅଛି। ଆଉ ଆଜି କୌଣସି ନୂଆ କାମ ଆରମ୍ଭ ନ କରିବାଟା ହିଁ ଠିକ୍। କିନ୍ତୁ ଯଦି କରିବେ, ତାହେଲେ ଦେଖି ଚାହିଁ ପେପର ପତ୍ର ସବୁ ଠିକ୍ଠାକ୍ କରିକି ତାପରେ କାମ ଆରମ୍ଭ କରିବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ବିଲକୁଲ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି The Justice card। Justice card କହୁଛି ଆଜି ଆପଣ ପୁରା ନ୍ୟାୟବନ୍ତ ବନି ହେଇଯିବେ। ଯେଉଁଟା ସତ ତାରି ଉପରେ ନ୍ୟାୟରେ କଥାବାର୍ତ୍ତା କରିବେ। ସେଥିପାଇଁ ଆପଣଙ୍କ ନିଜ ରିଲେଟିଭ୍ସ ବି ଦୂରେଇ ଯାଆନ୍ତୁ, କିନ୍ତୁ ଯେଉଁଟା ସତ ସେଇଟା ସତ। ଆପଣ ସେଇ ଉପରେ ହିଁ କଥାବାର୍ତ୍ତା କରିବେ, ସେଇ ଉପରେ ହିଁ ଡିସିସନ୍ ନେବେ। ଆଉ ଯଦି ଆଜି ଆପଣଙ୍କର କୌଣସି ଯେଉଁମାନଙ୍କର date of birth 4 court case ଥାଏ, ତାହେଲେ ଆପଣଙ୍କୁ ନ୍ୟାୟ ମିଳିବ, ଯଦି ଆପଣ ରାଇଟ୍ ୱେରେ ଥିବେ। ଯଦି ରଙ୍ଗରେ ଥିବେ, ତାହେଲେ ଦଣ୍ଡ ମଧ୍ୟ ମିଳିପାରେ। ଓଭରଅଲ୍ ଦେଖିବାକୁ ଆଜିର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Eight of Cups। Eight of Cups card କହୁଛେ ଆଜି ଆପଣ ନିଜ କର୍ତ୍ତବ୍ୟଠୁ ଦୂରେଇ ଯିବେ। କ'ଣ ଟିକେ ଟିକେ କଥା ହେବ, ଆପଣ ପୁରା ନିଜ କର୍ତ୍ତବ୍ୟକୁ ଭୁଲିକି ଜାଗା ଛାଡ଼ିକି ପଳେଇଯିବେ, ଯେଉଁଟାକି ଠିକ୍ ନୁହେଁ। ଧରି ନିଅନ୍ତୁ ଅଫିସରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଆପଣ ବସ୍ କ'ଣ ଗୋଟେ କହିଦେଲା, ଆପଣ ଛାଡ଼ିକି ପଳେଇଲେ ଲସ୍ କାହାର ହେବ? ଆପଣଙ୍କର ହେବ ନା। ରିଲେସନସିପ୍ରେ ବି ସେଇଭଳିଆ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15, 24, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Ten of Wands। Ten of Wands card କହୁଛି ଆଜି ଆପଣଙ୍କର ଖାଲି କାମ, କାମ ଆଉ କାମ, ସକାଳୁ ରାତି ଯାଏଁ ଏତେ କାମ, ଏତେ ପ୍ରେସର ଯେ ଆପଣ ଟେନସନ୍ ହେଇଗଲେଣି। ଆପଣ ଡିସାଇଡ଼୍ କରିପାରୁନାହାନ୍ତି କେଉଁଟା ଜଲ୍ଦି ସାରିବେ, କେମିତି ସାରିବେ, କ'ଣ କରିବେ। ଆଉ ୟାର କାରଣ ମଧ୍ୟ ନିଜେ ଆପଣ, କାହିଁକିନା ଆପଣ ଯେତିକି କାମ କରିପାରିବେ ସେତିକି ଗ୍ରହଣ କରିବା କଥା। କିନ୍ତୁ ଯିଏ ଯାହା କାମ ଦେଲା ଆପଣ କାହାକୁ ମନା କରିପାରୁନାହାନ୍ତି। ଆଉ କାମଟାକୁ ମଧ୍ୟ ବାଣ୍ଟୁନାହାନ୍ତି। ବାଣ୍ଟିକି କାମ କଲେ ଜଲ୍ଦି ସରିଯିବ, କିନ୍ତୁ ଆପଣ ଭାବୁଛନ୍ତି ଯେ ଆପଣଙ୍କ ବିନା ଆଉ କେହି ଏ କାମ କରିପାରିବେନି, ଠିକ୍ ଭାବରେ କରିପାରିବେନି, ଯାହାଫଳରେ ଆପଣ କାମକୁ ବାଣ୍ଟୁନାହାନ୍ତି। କାମକୁ ବାଣ୍ଟିବାକୁ ଚେଷ୍ଟା କରନ୍ତୁ ଆଉ ଯେତିକି ଦରକାର ସେତିକି କାମ ଗ୍ରହଣ କରନ୍ତୁ, ଯେତିକି ଆପଣ କରିପାରିବେ। ଆଜିର ଏନର୍ଜି ଓଭରଅଲ୍ ଦେଖିବାକୁ ଗଲେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ଭଲ ନାହିଁ। ଆପଣ ବହୁତ ଷ୍ଟ୍ରେସ୍ ନେଉଛନ୍ତି ଆଜି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Four of Wands। Four of Wands card କହୁଛି ଯେ ଆଜି ଆପଣ କିଛି ନା କିଛି ଲକ୍ଜରିୟସ୍ ଜିନିଷ ଖରିଦ କରିବାର ମୁଡ଼ରେ ଅଛନ୍ତି କିମ୍ବା ଲକ୍ଜରିୟସ୍ ଜିନିଷ କିଣିକି ତାକୁ ଏନ୍ଜୟ ମଧ୍ୟ କରୁଛନ୍ତି, ସେଲିବ୍ରେସନ୍ ମଧ୍ୟ କରୁଛନ୍ତି। କିମ୍ବା ଯଦି ଆପଣଙ୍କର ମ୍ୟାରେଜ୍ ହେଇନି, ତାହେଲେ ମ୍ୟାରେଜ୍ ବି ଆଜି ଫାଇନାଲ୍ ହେଇପାରେ, ସେଥିପାଇଁ ବି ସେଲିବ୍ରେସନ୍ କରିପାରନ୍ତି, ଘର ବି ହେଇପାରେ। ତ ଓଭରଅଲ୍ ଦେଖାଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Six of Cups। Six of Cups card କହୁଛେ ଆଜି ଆପଣଙ୍କର ଘରର ଯେଉଁମାନେ ମୁରବୀ, ଯେଉଁମାନେ ବୁଜୁର୍ଗ, ମାନେ ଯେଉଁମାନେ ବଡ଼ ଲୋକ, ସେମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣମାନେ ସେମାନଙ୍କ ସାଙ୍ଗରେ ଦେଖା କରିପାରନ୍ତି, ଦେଖା ହେବେ ଆଉ ତାଙ୍କ ସହିତ ରିଲେସନସିପ୍ ବହୁତ ବଢ଼ିଆ ରହିବ। ସେମାନେ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କ ସାଙ୍ଗରେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣ ମଧ୍ୟ ତାଙ୍କୁ ଭଲ ପାଆନ୍ତି। ଆଉ ସେମାନେ ଆପଣମାନଙ୍କୁ କିଛି ନା କିଛି ଆପଣଙ୍କୁ ଗିଫ୍ଟ ଦେବେ। ସେଇଟା ମେ ବି ପଇସା ହେଇପାରେ, ଆଶୀର୍ବାଦ ହେଇପାରେ, ସୁନା ହେଇପାରେ, ଘର ହେଇପାରେ, ଏନିଥିଙ୍ଗ ଆପଣ ସେଠୁ ପାଇବାର ଆଜି ବହୁତ ସୁଯୋଗ ଅଛି। ସେଇଟା ଆପଣଙ୍କ ମାମାଙ୍କ ପକ୍ଷରୁ ହେଇପାରେ, ବାବାଙ୍କ ପକ୍ଷରୁ ବି ହେଇପାରେ, ବୁଜୁର୍ଗ କେଉଁମାନେ ବି ହେଇପାରନ୍ତି, ବୟସ୍କ ଲୋକ ଯେଉଁମାନେ ଗୁରୁଜନ ଲୋକ। ତ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ଧରି ନିଅନ୍ତୁ କେହି ପୁରୁଣା ସାଙ୍ଗ ଯିଏ ବହୁତ ଦିନ ହେଲା କଣ୍ଟାକ୍ଟରେ ନାହିଁ, ଆଜି ସିଏ ବି ଦେଖା ହେବାର ଚାନ୍ସ ଅଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Eight of Wands। Eight of Wands card କହୁଛି ଆଜି ଦିନ ଯାକ ଆପଣଙ୍କର ଖାଲି କାମ, କାମ ଆଉ କାମ, କାମ ବିନା ଫୁର୍ସତ ନାହିଁ। ଆଉ ଯେଉଁ କାମ କରିବେ ତାର ରେଜଲ୍ଟ ପୁରା 100%, ବହୁତ ସୁଇଟ୍ ରେଜଲ୍ଟ, ବହୁତ ବ୍ୟୁଟିଫୁଲ୍ ରେଜଲ୍ଟ ଆପଣ ପାଇବେ। ତେଣୁକରି ଯେଉଁ କାମ କଲେ ଆପଣ ଭଲ ରେଜଲ୍ଟ ପାଉଛନ୍ତି, ଆପଣ 100% ରେଜଲ୍ଟ ପାଉଛନ୍ତି, ତାହେଲେ ସେ କାମ କଷ୍ଟ ନୁହଁ, ସେ କାମ ସୁଇଟ୍ କାମ। କାମ ତ କରିବା ନା, ଜନ୍ମ ନେଇଛେ ମାନେ କାମ କରିବା, କାମ କଲେ ହିଁ ଯାହା ଆଗକୁ ବଢ଼ିବା କି ଖାଇବା ପିଇବା ରହିବା। ତେଣୁକରି ଯେଉଁ କାମରେ ଆପଣ ଗୁଡ୍ ରେଜଲ୍ଟ ପାଉଛନ୍ତି, ସେ କାମକୁ ମୋ ହିସାବରେ ସେଇଟା ହେଉଛି ସୁଇଟ୍ କାମ ଆମ ପାଇଁ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟାର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଇଏ ଥିଲା ଆପଣଙ୍କର 25 ଏପ୍ରିଲ ଆଜିର ଦିନଟି କିପରି ବିତିବ ସେ ଉପରେ ମୁଁ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି। କିପରି ଲାଗିଲା ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ନମସ୍କାର।